ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼୍ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି ପୋଇପତ୍ର ବରା। ଦେଖନ୍ତୁ, ପୋଇପତ୍ରକୁ ଆଗରୁ ଛୋଟ ଛୋଟ କରି କାଟିକି ଧୋଇକି ରଖିଦେଇଥିଲି। ଏବେ ବରା ପାଇଁ ମୁଁ ସବୁ ଜିନିଷ ପକାଇକି ଗୋଳେଇବି। ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେଇ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଏଠି ଚିଲି ଫ୍ଲେକ୍ସ ପକାଇ ନେଉଛି। ଗୋଟେ ଚାମଚ ଗୋଟା ଜିରା ମୁଁ ଏଠି ପକାଇ ନେଉଛି ଓ ଗୋଟେ ଚାମଚ ଚୋପା ଛଡ଼ା ତିଳ, ଯେଉଁ ମାର୍କେଟରେ ଆସେ ଧଳା ତିଳ, ତାକୁ ଏଇଠି ମୁଁ ପକାଇ ନେଉଛି। ଏବେ ମୁଁ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେଉଛି। ଭଜା ଜିରା ଗୁଣ୍ଡ ଦେଲା ପରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ପକାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ବି ପକାଇ ନେଉଛି। ଏବେ ଯେଉଁ ପୋଇପତ୍ରକୁ ଧୋଇକି ରଖିଥିଲେ, ତାକୁ ମୁଁ ଏବେ ଏଥିରେ ଦେଇଦେଉଛି। ଏବେ ମୁଁ ଦେଖନ୍ତୁ ବଡ଼ ଚାମଚରେ 6 ଚାମଚ ବେସନକୁ ଏଥିରେ ପକାଇ ନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏଥିରେ ଆଦୌ ବି ପାଣି ଆଡ଼୍ କରିବାନି, କାରଣ ପୋଇପତ୍ରରୁ ପାଣି ବାହାରିଥାଏ। ଫାଷ୍ଟ ଏମିତି ଶୁଖିଲା ଏମିତି ପୁରା ସବୁ ମସଲାକୁ ପକାଇକି ଭଲ ଭାବରେ ଗୋଳେଇ ନେବେ। ତାପରେ ଯଦି ଦରକାର ହେବ ଆପଣ ପାଣି ଆଡ଼୍ କରିବେ। ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ ଏବଂ ଗୋଳେଇବେ। ଅଧିକ ପାଣି ଦେଇଦେଲେ ପାଣିଆ ହେଇଯିବ ଆମର ବେଟରଟା, ତ ଅଳ୍ପ ଅଳ୍ପ କରିକି ଗୋଳେଇକି ପାଣି ଦେବେ। ଏବେ ଦେଖନ୍ତୁ, ଆମର ବେଟରଟା ପୁରା ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମର ପୋଇପତ୍ର ବରା ପାଇଁ ପୁରା ବେଟରଟା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଉଛି। ଏବେ ମୁଁ ଗୋଟେ ଛୋଟ ଫ୍ରାଏ ପ୍ୟାନ୍ ବସାଇ ନେଉଛି। ଏବେ ପ୍ୟାନ୍କୁ ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ସାଧା ତେଲ ଆଡ଼୍ କରୁଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଯେଉଁ ବ୍ୟାଟର୍ ବନେଇକି ରଖିଥିଲି, ତାକୁ ଏବେ ମୁଁ ଛୋଟ ଛୋଟ ଆକାର କରିକିନା ଭଲ ଭାବରେ ଏଇଠି ମୁଁ ପକାଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଯେତେବେଳେ ବି ବରା ପକାଇବେ, ପାଣି ହାତ କରିକି ପକାଇବେ, ଯାହାଫଳରେ କି ଆମର ବରାର ସେପ୍ଟା ବହୁତ ଭଲ ବନିବ ଆଉ ଆମକୁ ପକାଇବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ତା'ର ଆର ସାଇଡ଼୍କୁ ଉଲଟେଇ ନେଉଛି। ଏବେ ଆମେ 5-6 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଏପଟ ସେପଟ କରିକି ଉଲଟେଇବା। ଦେଖନ୍ତୁ, ଆମର ବରା ଆମର ଅଲରେଡ଼ି ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଚାହିଁଲେ ଏଇ ବରାରେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ମୋ ପାଖରେ ନଥିଲା, ତ ମୁଁ କେବଳ ବେସନରେ ବନେଇଛି। ବେସନରେ ବି ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ନିହାତି ବନେଇକି ଦେଖିବେ, ବେସନରେ ବହୁତ ଭଲ ବନିବ। ଏବେ ଦେଖନ୍ତୁ, ମୁଁ ସବୁ ବରାକୁ କାଢ଼ି ନେଇଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକି ମୋର ବ୍ୟାଟର୍ ଅଛି, ତାକୁ ପକାଇକି ମୁଁ ଏବେ ପୋଇପତ୍ର ବରା ସବୁକୁ ଛାଣି ନେବି। ଦେଖନ୍ତୁ, ଏବେ ମୁଁ ସବୁ ବରାକୁ ଛାଣି ଦେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ଗରମା ଗରମ ପୋଇପତ୍ର ବରା। ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବି ଥରେ ନିହାତି ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି। ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ରେସିପି ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।